ଆପଣଙ୍କ ପରିଚୟ?
ମୋ ନାଁ ରୀନା ଜେନା, ମୁଁ ଗଣ୍ଡଗରା ଗ୍ରାମବାସୀ। ମୁଁ ଏଠିକି ଆସିବାର ଉଦ୍ଦେଶ୍ୟ ଯେ ଆମର ଏଠି ମଦ ଭାଟି ଗାଁରେ ଥିବାରୁ ଆମେ କଲେକ୍ଟର ସାର୍ଙ୍କୁ ଦେଲୁ, ଆଇସି ସାର୍ଙ୍କୁ ଦେଲୁ, ତାପରେ ଫାଣ୍ଡି ସାର୍ଙ୍କୁ ଦେଲୁ, ସରପଞ୍ଚ ସାର୍ଙ୍କୁ ଦେଲୁ, ସମସ୍ତଙ୍କୁ ଦେଲୁଣୁ। 20 ଦିନ ହେଇଗଲାଣି, କିନ୍ତୁ ସେମାନେ କିଛି ପଦକ୍ଷେପ ନେଲେ ନାହିଁ।
ମଦ ଭାଟି ବନ୍ଦ କରିବାକୁ ଅଡ଼ି ବସିଲେ, ବନ୍ଦ ନ କଲେ ନୂଆବର୍ଷରେ ରାଜରାସ୍ତାରେ ହେବ ମହାଭାରତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ଗ୍ରାମ ପଞ୍ଚାୟତର ଗଣ୍ଡଗୋରା ଗାଁର ମାଆମାନେ ଅଡ଼ି ବସିଲେ ଆଉ ଏକଜୁଟ ହେଲେ। ମଦ କାଉଣ୍ଟରକୁ 31 ତାରିଖ ସୁଦ୍ଧା ସଟର ନ ପଡ଼େ ତାହେଲେ ଭାଙ୍ଗିବା ସବୁ ମଦ ଭାଟି, ରାସ୍ତା ଅବରୋଧ କରିବ ଆଉ ରାଜରାସ୍ତାରେ ହେବ ମହାଭାରତ। ମାଆମାନଙ୍କର କହିବା କଥା, ବାରିକପୁର ଠାରୁ ବନ୍ତ ରୋଡ ଗଣ୍ଡଗୋରା ନିକଟରେ ରୋଡ କଡ଼ରେ ମଦ ଖାଇ ଉତ୍ତ୍ୟକ୍ତ ଅବସ୍ଥାରେ ବହୁବାର ଦୁର୍ଘଟଣା ଘଟିଲାଣି। ଆମେମାନେ ବଜାରକୁ ଯିବା ଆସିବା କରିବାକୁ ସୁରକ୍ଷିତ ଭାବୁନାହୁଁ। ଅଳ୍ପ ନିକଟରେ କେନ୍ଦୁଆପଦା ମହାବିଦ୍ୟାଳୟ ଏବଂ କଲେଜର ଛାତ୍ରଛାତ୍ରୀମାନେ ସୁରକ୍ଷିତ ଯାତାୟାତ କରିପାରୁନାହାନ୍ତି। ତା ସାଙ୍ଗକୁ ଚାଷ ଜମି ଭିତରେ କାଚ ବୋତଲ ଫିଙ୍ଗୁଛନ୍ତି, ଚାଷ ହୋଇପାରୁନାହିଁ। ଏନେଇ ଜିଲ୍ଲାପାଳଙ୍କ ସମେତ ସମସ୍ତ ପ୍ରଶାସନକୁ ଲିଖିତ ଅଭିଯୋଗ ଜଣାଇଛୁ।
ମୋ ନାଁ ରୀନା ଜେନା, ମୁଁ ଗଣ୍ଡଗରା ଗ୍ରାମବାସୀ।
ଫାଣ୍ଡି କ'ଣ ପାଇଁ ଆସିଥିଲେ ଆଜି?
ଆମେ 20 ଦିନ ହେଇଗଲାଣି, ଆମର ଏଫଆଇଆର୍ ଦେଲୁଣୁ, ଫାଣ୍ଡିରେ ଦେଲୁ, ଆମର ଏସ୍ପି ଅଫିସ୍ ଆଉ ଆଇସି ଅଫିସ୍ ଆଉ ଆମର ଜିଲ୍ଲାପାଳଙ୍କ ପାଖରେ ଆଉ ଆମର ସରପଞ୍ଚ ସମସ୍ତଙ୍କ ପାଖରେ ଦେଲା ପରେ ସେମାନେ କିଛି ଆମ କଥା ବୁଝିଲେ ନାହିଁ। ଯଦି ନ ବୁଝିବା ଦ୍ୱାରା ଆମେ ପୁନର୍ବାର ଦେବା ପାଇଁ ଆସିଲୁ। ସେମାନେ କଲେକ୍ଟର ସାର୍ କହିଲେ ଯେ ଆମର ଏଇ 31 ତାରିଖ ସୁଦ୍ଧା ତୁମ କଥା ବୁଝାଯିବ, ଯଦି ନ ବୁଝାଯାଏ ତାହେଲେ ଆମେ ରାସ୍ତା ଅବରୋଧ କରିବୁ।
ମଦ କାଉଣ୍ଟର ଅଛି, ଆପଣ ଅସୁବିଧା କ'ଣ ହେଉଛି?
ଅସୁବିଧା, ମଦ ଖାଇକି ପିଲାମାନେ ତ ଯାହା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତାପରେ ଦ୍ୱିତୀୟରେ ହେଉଛି ମଦ ଖାଇ ନିଶାଗ୍ରସ୍ତ ହୋଇକି କିଛି ଲୋକ ବି ଟ୍ରେନ୍ ଲାଇନ୍ରେ ଆସି ମୁଣ୍ଡ ଦେଖାଇ ଦେଉଛନ୍ତି, ମାନେ ସେ ଜାଣିପାରୁନାହାନ୍ତି, ମୃତ୍ୟୁବରଣ କରିଦେଉଛନ୍ତି। କିଛି ଲୋକ ବି ରହୁଛନ୍ତି, ପାଣି ଜାଣିପାରୁନାହାନ୍ତି, ଗଡ଼ିଆ ପୋଖରୀରେ ପଡ଼ି ମରିଯାଉଛନ୍ତି। ତାପରେ ରାସ୍ତାରେ ଆମର ଯେଉଁ ନ୍ୟାସନାଲ୍ ହେଇଛି, ସେଥିପାଇଁ ସବୁ ଯାଉଛନ୍ତି, ଯେଉଁ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେବା ଦ୍ୱାରା ପିଲାମାନେ ବି ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ ସ୍କୁଲ କଲେଜ। କଲେଜ ପିଲାମାନେ ବି ପିଇଲେଣି ମଦ, ବୁଝିଲେ? ଆଉ ଆଜି କଲେଜ ପିଲା ପିଇଛନ୍ତି, କାଲି ସ୍କୁଲ ପିଲା ପିଇବେ। ତାପରେ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ସେମାନେ ନଷ୍ଟ ହେଇଯାଉଛନ୍ତି। ରାସ୍ତାରେ ଯିବାବେଳେ ବି ସେମାନେ ସବୁ ଇଙ୍ଗିତ ମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରୁଛନ୍ତି। ଆଉ ସେମାନଙ୍କୁ ତ ଆମେ କିଛି କହିବା ଭଳିଆ, ପିଲାମାନେ ଛୋଟ ଛୋଟ ପିଲା କ'ଣ କହିବେ? କହିଲା ମାନେ ଗଣ୍ଡଗୋଳ ହେବ। ସେଥିପାଇଁ ଆମେ ଚାହୁଁଛୁ ଆମର ମଦ ଦୋକାନ ଏଠୁ ଉଠିଯାଉ।
ଯଦି ନ ଉଠେ ଆପଣ ଶେଷରେ?
ନ ଆମର ଯଦି ମଦ ଦୋକାନ ନ ଉଠେ, ତାହେଲେ ସବୁ ମା ମାନେ ଆମେ ଏକଜୁଟ ହେଇଛୁ। ଆମର 3 ତାରିଖ ଦିନ ଆମେ ରାସ୍ତା ରୋକ କରିବୁ, ଆଉ ଯଦି ବି ହୁଏ ଆମେ ଭଙ୍ଗାରୁଜା ବି କରିବୁ। ଆମର ପଦକ୍ଷେପ ସମସ୍ତ ମା ଭଉଣୀମାନେ ନେଇଛନ୍ତି ଯେ ଭଙ୍ଗାରୁଜା କରିବେ। ଆଉ ଯଦି ସାର୍ମାନେ ଯଦି କିଛି ତାଙ୍କ ମାନେ ଆଇନ ଅନୁସାରେ ଯଦି କିଛି ପଦକ୍ଷେପ ନିଅନ୍ତେ, ଆମକୁ ଆଉ ଭଙ୍ଗାରୁଜା କି ଆମକୁ ରାସ୍ତା ରୋକ କରିବା ପାଇଁ ପଡ଼ନ୍ତା ନାହିଁ। ଆମେ ଆଉ ଅଧିକାକୁ କିଛି ଯିବା ପାଇଁ, ଆମେ ସେଥିପାଇଁ ଆମ ନିୟମ ଅନୁସାରେ ଆମେ କାର୍ଯ୍ୟ କରିବା ପାଇଁ ଯାଉଛୁ। କିନ୍ତୁ ଯଦି କାର୍ଯ୍ୟ ଅନୁସାରେ କିଛି ଫଳିତ ନ ହୁଏ, ତାହେଲେ ଆମେ ବାଧ୍ୟ ହୋଇକି ରାସ୍ତା ରୋକ କରିବୁ, ଭଙ୍ଗାରୁଜା କରିବା ପାଇଁ ବାଧ୍ୟ ହେବୁ। ଆଉ ସେତେବେଳେ ଆଉ ଆମର କିଛି ମାନେ ଆଉ ବୁଝିବାର ନାହିଁ। ଆମର ବୁଝିବାର କଥା ଏତିକି, ଯାହାକୁ ବୁଝିବା କଥା ଆମେ ବୁଝି ସାରିଲୁଣୁ ଏଠି।
ପ୍ରଭା ସାହୁ, ମୁଁ କେନ୍ଦୁଆପଦା ଦିବ୍ୟଜ୍ୟୋତି ପଞ୍ଚାୟତ ମହିଳା ମହାସଂଘର ସମ୍ପାଦିକା ଅଟେ।
ଅଭିଯୋଗ ଆପଣ କ'ଣ? ଫାଣ୍ଡି କାହିଁ ଆସିଥିଲେ?
ଅଭିଯୋଗର ମୁଖ୍ୟ କାରଣ ହେଉଛି ଆମ ଗଣ୍ଡଗୋରା ରାଜସ୍ୱ ଗ୍ରାମ, କେନ୍ଦୁଆପଦା ପଞ୍ଚାୟତରେ ଥିବା ଗଣ୍ଡଗୋରା ରାଜସ୍ୱ ଗ୍ରାମରେ ଏକ ଦେଶୀ ବିଦେଶୀ ମଦ ଦୋକାନ ଉଚ୍ଛେଦ ଅଭିଯୋଗ ପାଇଁ। ସେଥିପାଇଁ ଆମେ ପୂର୍ବରୁ 12/12/24ରେ ତାରିଖରେ ଦେଇଥିଲୁ ଆସିକି ଆମର କଲେକ୍ଟର ସାର୍ ଏବଂ ହେଉଛି ଏସ୍ପି, ଆମ ଗ୍ରାମାଞ୍ଚଳ ରୋଲାର ଥାନା, ଫାଣ୍ଡି, ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ ଅଭିଯୋଗ ଜଣାଇଥିଲୁ। କିନ୍ତୁ ଦୀର୍ଘ ଦିନ 20-25 ଦିନ ହେଲା ଭିତରେ ସେ କୌଣସି ଆମର ଶୁଣାଣିର ଅଭିଯୋଗ ଶୁଣାଣିର କାର୍ଯ୍ୟକାରୀ କଲେ ନାହିଁ। ପୁନର୍ବାର ସେଥିପାଇଁ ଆଜି 27/12/24 ମସିହାରେ ଆମେ ଆଜି ପୁଣି ତାଙ୍କୁ ପୁନଃସ୍ମରଣ କରିବାକୁ ଯାଇଥିଲୁ। କଲେକ୍ଟର ସାର୍ଙ୍କୁ ଭେଟିଛୁ ଏବଂ ରୋଲାର ଥାନାରେ ବି ଆଇଆଇ ସାର୍ଙ୍କୁ ଭେଟିଲୁନୁ ଏବଂ ସେ ଜେନା ସାର୍ ଥିଲେ, ତାଙ୍କୁ ଆମ କାଗଜ ଦେଇ ଆସିଛୁ। ଏବଂ ଫାଣ୍ଡି ସାର୍ଙ୍କୁ ଏଠି ଦୀର୍ଘ 3 ଘଣ୍ଟା 4 ଘଣ୍ଟା ହେଲା ଆମେ ବସିକି ଆମର ସେ ରାଉତ ସାର୍ଙ୍କୁ ଏଠି ବି ଅଭିଯୋଗ ପତ୍ର ଶୁଣାଇଲୁ। କାହିଁକି ନା ଆମର ବିଗତ ଦିନରେ ଯେଉଁ ଆମେ ରାସ୍ତାରୋକ କରିବାକୁ।
3 ଆଉ 1/25 ମସିହା ଯେଉଁ ଆମେ ରାସ୍ତାରୋକ କରିବୁ ମାଆମାନେ, ଏଇ ଅଭିଯୋଗର କିଛି ଶୁଣାଣି ନ ହେବାରୁ ଆମେ ରାସ୍ତାରୋକ କରିବା ପାଇଁ ଆନ୍ଦୋଳନ ଯେତେବେଳେ ଓହ୍ଲେଇଛୁ, ସେଥିପାଇଁ ଆମେ ଆଜି ଆସିଛୁ ସାର୍ଙ୍କୁ ଅଭିଯୋଗ ପତ୍ର ଦେବା ପାଇଁ। ଆଉ
ମଦ ଦୋକାନଟି କେଉଁଠି ଅବସ୍ଥିତ?
ଏ BKBM ରାସ୍ତା କର ଆମ କଲେଜ, କେନ୍ଦୁଆପଦା ହରେକୃଷ୍ଣ ମହତାବ କଲେଜ ପାଖାପାଖି 200ରୁ 300 କିଲୋମିଟର ଦୂରତା ଭିତରେ ସେ ରାସ୍ତା କଡ଼ରେ, ନା 200-300 ମିଟର ଦୂରତାରେ ରାସ୍ତା କଡ଼ରେ ପୁରା ହେଉଛି ମଦ ଦୋକାନଟି ହେଇଥିବାରୁ ଏବଂ ଝିଅ ବୋହୂ ଶାନ୍ତି ଶୃଙ୍ଖଳାରେ ଯାଇପାରୁନାହାନ୍ତି। ଯୁବପିଢ଼ିମାନେ ବହୁତ ବିଶୃଙ୍ଖଳିତ ହେଲେଣି, ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ଏବଂ ବହୁତ ପରିବାର ତ ଛାଡ଼, ସେ ତ ଆଉ ଚୁଲି ବି ଜଳେନି ବହୁତ ପରିବାରରେ। କହିଲେ ତ ସେ ଦୁଃଖ କଥା ଯେ ଆପଣମାନଙ୍କର ଆଖିରୁ ବି ଲୁହ ଖସି ପଡ଼ିବ। ଏଇଭଳି ଅବସ୍ଥା ଦୁର୍ଦିନରେ ବହୁତ ପରିବାର ରହିଛନ୍ତି। ସେଥିପାଇଁ ଆମ ମାଆମାନଙ୍କର ଦୃଢ଼ ସଂକଳ୍ପ ନେଲୁ ଯେ ଆମେ ମାଆମାନେ ଏ ଜିନିଷଟାକୁ ଚାହିଁକି ଆଜି ରାସ୍ତାକୁ ଓହ୍ଲେଇଛୁ, ରାଜରାସ୍ତାକୁ। ଆଉ ଚାହୁଁଛୁ ଯେ ମଦ ଦୋକାନଟି, ଦେଶୀ ବିଦେଶୀ ମଦ ଦୋକାନ ଆମ ଯେଉଁ ଗଣ୍ଡଗୋରା ଗ୍ରାମରେ ଅଛି, ସେ କିପରି ଭାବେ ଉଚ୍ଛେଦ ହେଇଯାଏ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ପ୍ରଶାସନ ଏତିକି ଆମ କଥା ବୁଝନ୍ତୁ ଯେ ଇଏ ଆମ ଏରିଆରୁ ଉଠିଯାଉ, ଅଦର ଯେକୌଣସି ଜାଗାରେ ସେ କରନ୍ତୁ, ଆମର କିଛି କିନ୍ତୁ ଆମ ଏରିଆରୁ ଉଠିଯାଉ। ଆମ ଏରିଆର ବହୁତ ପିଲା, ଏତେ ଯୁବପିଢ଼ି ମାନେ ବିଶୃଙ୍ଖଳା ହେଲେଣି ଯେ କହିବାର ସୀମା ନାହିଁ। ଆଉ ଝିଅ ବହୁତ ସୁରକ୍ଷିତ ଅବସ୍ଥାରେ ଏଠି ଯାଇପାରୁନାହାନ୍ତି, ଛାତ୍ରଛାତ୍ରୀମାନେ ବି ସୁରକ୍ଷିତରେ ଯାଇପାରୁନାହାନ୍ତି। ବହୁତ ଅସୁବିଧା ଆମକୁ ହେଉଛି।
ଯଦି ସେଠି ନ ଉଠେ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ବି ଆନ୍ଦୋଳନ କରିବୁ, ରାସ୍ତାରୋକ ପୁରା କରିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ବୋଲି ପୁରା ଆମେ ମା ମାନେ ସ୍ଥିର କରିସାରିଛୁ ଅଲରେଡ଼ି।
ଜିଲ୍ଲାପାଳ ଆଜି କ'ଣ?
ଜିଲ୍ଲାପାଳ କହିଲେ ଯେ ଆମେ ବୁଝିବୁ ଏଇ 31 ତାରିଖ, 30 31 ତାରିଖ ଭିତରେ ଆମେ କ'ଣ ଗୋଟେ ନୂଆ ବର୍ଷର ପୂର୍ବରୁ ଆମେ ବୁଝିବୁ ବୋଲି ଜିଲ୍ଲାପାଳ ସାର୍ କହିଛନ୍ତି ଆମକୁ, ଆଜିକା ଡେଟ୍ରେ କହିଛନ୍ତି।
Thank you.
ଯଦି ସରକାର ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ଆପଣ ପରିଚୟ?
ମୋ ନାଁ ହେଲା ସଂଯୁକ୍ତା ମହାପାତ୍ର। ମୁଁ ଗଣ୍ଡଗୋରା SHGରୁ ଆସିଅଛି।
ଆଜି କେନ୍ଦ୍ରାପଡ଼ା ଫାଣ୍ଡି କ'ଣ ପାଇଁ ଆସିଛନ୍ତି?
ଆମ ଅଭିଯୋଗ କେହି ଶୁଣିଲେନି, ସେଥିପାଇଁ ଆମେ ଗଣ୍ଡଗୋରା।
ଅଭିଯୋଗ କ'ଣ ଆପଣ?
ଅଭିଯୋଗ ହେଲା କାଉଣ୍ଟର ଉଠେଇବା, କାଉଣ୍ଟର ବୋଲି ଦେଶୀ ଆଉ ବିଦେଶୀ ମଦ ଦୋକାନ ହଟେଇବା। ଆମେ ବହୁବାର ଫାଣ୍ଡିକି ଗଲୁଣି, କଲେକ୍ଟର ସାହେବ ପାଖକୁ ଗଲୁଣି, କେହି ଆମ ଦୁଃଖ ବୁଝୁନାହାନ୍ତି। ଆଜି କଲେକ୍ଟର ସାହେବକୁ ଦେଖା କରିକି ଆସିଲୁ। ସେମାନେ କହିଲେ 31 ତାରିଖ ସୁଦ୍ଧା ସଟର ପକାଇବେ। ଯଦି 31 ତାରିଖ ସୁଦ୍ଧା ଆମମାନଙ୍କର ମାଆମାନଙ୍କର ଦୁଃଖ କିଛି ନ ବୁଝିଲେ, ଆମେ ସହସ୍ର ସଂଖ୍ୟାରେ ମାଆମାନେ ଆସି ରାସ୍ତାରେ ରୁଣ୍ଡୀଭୂତ ହେବୁ ଆଉ ବଡ଼ ପଦକ୍ଷେପ ନେବୁ। ଭଙ୍ଗାରୁଜାଠୁ ଆରମ୍ଭ କରିକି ଆମ ମନ ଯାହା ଇଚ୍ଛା ତାହା ହେବ। ଯଦି ଆମର ବହୁତ ଅସୁବିଧା ହେଉଛି।
ଅସୁବିଧା କ'ଣ ହେଉଛି କାଉଣ୍ଟର?
ଆମ ରାସ୍ତାରେ ମଦ୍ୟପମାନେ ମଦ ପିଇ କାଚ ବୋତଲ ଫିଙ୍ଗିବା ସହିତ ଆମ ଚାଷ ଜମିରେ କାଚ ବୋତଲ ସବୁ ଭାଙ୍ଗିକି ଫୋପାଡ଼ୁଛନ୍ତି। ଆମେମାନେ ରାସ୍ତାରେ ଗଲେ ଆମକୁ ବିଦ୍ରୂପ ବ୍ୟବହାର କରୁଛନ୍ତି। ଛୁଆ ପିଲା ବି ରାସ୍ତାରେ ଯାଇପାରୁନାହାନ୍ତି। ସ୍କୁଲ କଲେଜ ଅଛନ୍ତି ଆମର, ଛୁଆ ପାଠ ପଢ଼ିବାକୁ ଯାଉଛନ୍ତି। ଅଧିକାଂଶ ସମୟ ଛୁଆ ବି ଟିକେ ମନ ଦୁଃଖ ଫେରିକି ଆସୁଛନ୍ତି। ଅଧିକାଂଶ ଲୋକ ଅଶ୍ଳୀଳ ଇଙ୍ଗିତର କଥାବାର୍ତ୍ତା କରୁଛନ୍ତି। ଆମେ ଯେହେତୁ ତାଙ୍କୁ ଚିହ୍ନିନୁ, କିନ୍ତୁ ତାଙ୍କୁ କିଛି କହିପାରୁନୁ। ଆଉ ସେଇଭଳିଆ ବହୁତ ପ୍ରକାର ଆମେ ଅସୁବିଧାରେ ରହିଛୁ। ଏ ଗାଁ ଗଣ୍ଡାରେ ଆମର ବହୁତ ଗଣ୍ଡଗୋଳ ହେଉଛି, ମାଡ଼ପିଟି ହେଉଛି, ଘର ବି ବହୁତ ଭାଙ୍ଗିଲାଣି ଆଉ ସ୍ୱାମୀ ସ୍ତ୍ରୀର ବି ବିଚ୍ଛେଦ ହେଲାଣି। ଆଉ ଘର ଘରକା ତ ବହୁତ ଗଣ୍ଡଗୋଳ। ଅଧିକାଂଶ ଲୋକ ଯେତିକି ରୋଜଗାର କରନ୍ତି, ସାଧାରଣତଃ ମଦ ପିଇ ଦିଅନ୍ତି। ଘରକୁ କିଞ୍ଚିତ ସଉଦାପତ୍ର ନିଅନ୍ତି, କିନ୍ତୁ ମଦ ପିଇବା ଯେତିକି ରୋଜଗାର କରନ୍ତି, ସେଇ ମଦ ପିଇବାରେ ହିଁ ସାରି ଦିଅନ୍ତି।
ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ଜିଲ୍ଲାପାଳ ଆପଣଙ୍କୁ କ'ଣ ଏ ବାବଦରେ ଜଣାଇଲେ?
ଆମକୁ କହିଲେ ତୁରନ୍ତ ପଦକ୍ଷେପ ନେବୁ, 31 ତାରିଖ ସୁଦ୍ଧା ସଟର ପକେଇ ମୁଁ ବନ୍ଦ କରିମୁ। ଯଦି 31 ତାରିଖ ନ ଆମେ ରାସ୍ତାକୁ ବହୁ ସଂଖ୍ୟାରେ ମା ମାନେ ଓହ୍ଲେଇବୁ।
କ'ଣ କରିବେ?
ତେଣୁ ଆମେ ଡିସିସନ୍ ନେଇସାରିଛୁ ମାନେ ଓହ୍ଲେଇବୁ। ଭଙ୍ଗାରୁଜାଠୁ ଯାହା ହେବ ଆମେ କରିବାକୁ ପ୍ରସ୍ତୁତ ଅଛୁ। ମା ମାନଙ୍କର ଗୋଟିଏ ସ୍ୱର ଆମର, ସେ କାଉଣ୍ଟର ଉଠିଯାଉ। ଯଦି କାଉଣ୍ଟର ଦେଶୀ ବିଦେଶୀ କାଉଣ୍ଟର ନ ହଟେ, ଆମେ ଭଙ୍ଗାରୁଜା ହିଁ କରିବୁ।
ଭଦ୍ରକ କେନ୍ଦୁଆପଦାରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।